ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ଟିକେ ଜୁନିୟର ଟିଚରର କିପରି ଭାବରେ ମାର୍କିଂ ସ୍କିମ୍ ରହିଛି ତା ଉପରେ ଡିସ୍କସନ୍ କରିନେବା। ଜୁନିୟର ଟିଚର ଆମର ପେପର 1 ହଉ କିମ୍ବା ପେପର 2 ହଉ, ଟୋଟାଲ୍ 120ଟି କୋଶ୍ଚିନ୍ ଆସିବ। ପ୍ରତ୍ୟେକ କୋଶ୍ଚିନ୍ 2 ମାର୍କ ହେଲେ 240 ମାର୍କର ପରୀକ୍ଷା। ତାହେଲେ ଆମେ ଆଜି ପର୍ଟିକୁଲାର ଓଡ଼ିଆ ଆଣ୍ଡ ଇଂଲିଶ ଉପରେ ଡିସ୍କସନ୍ କରିବା। ଓଡ଼ିଆ ଆଉ ଇଂଲିଶ ଗ୍ରାମାର ଯେଉଁ ଆସିବ, ସେଥିରେ କିପରି ଭାବରେ ଜଣେ 40ରୁ 40 ରଖିପାରିବ ଇଜିଲି, ତା ଉପରେ ଆମେ ଡିସ୍କସନ୍ କରିବା। Both paper 1 and paper 2 ବା ଆମର କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2 ପିଲାମାନେ ଯେଉଁମାନେ କି ପ୍ରାଇମେରୀ ପାଇଁ ଏବଂ ଅପର ପ୍ରାଇମେରୀ ପାଇଁ ଆପ୍ଲାଏ କରିବେ, ଦେଖିପାରିବେ। ତାହେଲେ କିଛିଟା ଇଜି ଟ୍ରିକ୍ସ ଦେଖିବା। ତାହେଲେ ପ୍ରଥମ ପାର୍ଟ ଦେଖନ୍ତୁ, ଏଇଟା ହେଉଛି ପ୍ରାଇମେରୀ ସେକ୍ସନ୍ ପାଇଁ, ଯେଉଁଠିକି ଆମର ଏଇଟା ଆମର ପ୍ରାଇମେରୀ ସେକ୍ସନ୍ ପାଇଁ। ତ ଦେଖ, ଏଠି ଆମର କ'ଣ ଅଛି ନା ଏଠି ଜେନେରାଲ ଇଂଲିଶ ଅଛି, ଜେନେରାଲ ଓଡ଼ିଆ, ଅଲମୋଷ୍ଟ ସବୁ ସେମ୍ ରହିଛି। ତ ଏଠି ଦେଖ କ'ଣ କ'ଣ କୋଶ୍ଚିନ୍ ଆସୁଛି ନା କୋଶ୍ଚିନ୍ ଅନ୍ କମ୍ପ୍ରିହେନ୍ସନ୍। ଆମେ ଯେମିତି OTET ଏବଂ ଓଷ୍ଟେଟ୍ରେ ଦେଇଛନ୍ତି କି ଆମକୁ ଅନସିନ୍ ପ୍ୟାସେଜ୍, ଆମକୁ ଗୋଟେ ପ୍ୟାସେଜ୍ ଦେଇଥିବ, ପ୍ୟାସେଜ୍ରୁ ଆମକୁ କୋଶ୍ଚିନ୍ ପଚରାଯାଇଥିବ। ତ ସେଇ ଭିତରେ ଥିବ ଗ୍ରାମାରର କୋଶ୍ଚିନ୍, ଯେମିତି ଆମର କିଛିଟା ଆଣ୍ଟୋନିମ୍, ସିନୋନିମ୍ସ, ସେଇଭଳିଆ କୋଶ୍ଚିନ୍ ଆସୁଥିବ। ତ ଏଇ ଟାଇପ୍ର କୋଶ୍ଚିନ୍ ଆମକୁ ପ୍ରିପେୟାର କରିବା ପାଇଁ ପଡ଼ିବ। ପୁରାପୁରି କୋଶ୍ଚିନ୍ ଆସିବ। ଦେଖନ୍ତୁ, ଏଠି ଆମର ଇଂଲିଶର ଯଦି ଦେଖିବା, ତାହେଲେ ଇଂଲିଶର ପ୍ୟାସେଜରୁ ଆସିବ ଟୋଟାଲ 10 ମାର୍କର କୋଶ୍ଚିନ୍, ପ୍ୟାସେଜ ଏବଂ ପୋଏମ୍ ମିଶିକି, ଯେଉଁଟାକି ରହିବ ତାର ମାର୍କ ରହିବ 20। ଓଡ଼ିଆରେ ମଧ୍ୟ 10 ମାର୍କର କୋଶ୍ଚିନ୍ ଆସିବ, ମାର୍କ ରହିବ 20, ମାନେ 10ଟି କୋଶ୍ଚିନ୍ ଆସିବ, ଗୋଟା କୋଶ୍ଚିନ୍ 2 ମାର୍କ ହେଲେ 20 ମାର୍କ, ବୁଝିପାରିଲ? ତାହେଲେ ଟୋଟାଲ କୋଶ୍ଚିନ୍ ହେଇଗଲା କେତେଟା? କୋଶ୍ଚିନ୍ ହେଇଗଲା 40ଟା, କୋଶ୍ଚିନ୍ ହେଇଗଲା 20ଟା ଏବଂ କେତେ ମାର୍କ ହେଇଗଲା? 2 ଗୁଣା ମାର୍କ ହେଲେ 40 ମାର୍କ। ତାହେଲେ ଓଡ଼ିଆରେ ଆଉ ଇଂଲିଶରେ ଆମେ କିପରି ଫୁଲ୍ ମାର୍କ ରଖିପାରିବା, ସେଇଟା ହେଉଛି ଆଜିର ଡିସ୍କସନ୍। ଓଡ଼ିଆ ଆଉ ଇଂଲିଶରେ ଫୁଲ୍ ମାର୍କ ରଖିବା ପାଇଁ କ'ଣ କରିବାକୁ ପଡ଼ିବ ନା ଓଡ଼ିଆ ଆଉ ଇଂଲିଶରେ ଫୁଲ୍ ମାର୍କ ଯଦି ରଖିବାକୁ ଚାହିଁବା, ତାହେଲେ ଆମେ କେବଳ ଓଡ଼ିଆ ଗ୍ରାମାରର କିଛିଟା ସ୍ପେସିଫିକ୍ ପୋର୍ସନ୍ ରହିଛି, ଯେମିତି କହିଲେ ସମାର୍ଥବୋଧକ ଶବ୍ଦ, ବିପରୀତ ଶବ୍ଦ, ଏଇସବୁକୁ ଦେଖିବା। ତାପରେ ହୁଏତ ଗୋଟେ ଗୋଟେର କେଉଁଠି ସମାସ ପଚାରି ଦେଇପାରେ, ବିଭକ୍ତି ପଚାରି ଦେଇପାରେ, ତାକୁ ଟିକେ ଟିକେ ଲେଖିବା। କିନ୍ତୁ ଯେତିକି ବି ପ୍ୟାସେଜ୍ ସବୁ ଆସିବ, ଅଲମୋଷ୍ଟ ସବୁକିଛି କୋଶ୍ଚିନ୍ ପିଲାମାନେ କରିପାରିବେ, କାହିଁକି ନା ସେଇ ପ୍ୟାସେଜ୍ରୁ ଆନ୍ସର୍ ଆମକୁ ବାହାର କରିବାକୁ ପଡ଼ିବ। ଓଡ଼ିଆ ପାଇଁ ବେଶୀ ଡିଫିକଲ୍ଟ ହେବନି, ଓଡ଼ିଆରେ ପୁରା 20ରୁ 20 ମାର୍କ ରଖିପାରିବ। ଇଂଲିଶ ପାଇଁ ହୁଏତ ଗୋଟେ ଦୁଇଟା ଟିକେ ଡିଫିକଲ୍ଟ ଲାଗିପାରେ, କାହିଁକିନା ଗ୍ରାମାର ପୋର୍ସନରେ ଯେହେତୁ କେବଳ ପ୍ୟାସେଜ୍ ଏବଂ ପୋଏମ୍ରୁ କୋଶ୍ଚିନ୍ ଆସିବ, ସେଥିପାଇଁ ତା ଭିତରେ ଯେଉଁ ଗ୍ରାମାରର ବିଭିନ୍ନ ଆମର ପୋର୍ସନ୍ ରହିଛି, ତ ଇଂଲିଶ ଗ୍ରାମାରରେ ଟିକେ ପିଲାମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଇଂଲିଶ ଗ୍ରାମାରରେ କ'ଣ ପଢ଼ିବେ, ସେଇଟା ଆମେ ପୁରା ଏଲାବୋରେଟ୍ କରିକି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ଏବେ ଭିଡ଼ିଓରେ ଖାଲି ଏତିକି ଗୋଟେ ଜଷ୍ଟ ଆମେ ଗୋଟେ ଇଜି ଟ୍ରିକ୍ ଜାଣିବା। କ'ଣ ଇଜି ଟ୍ରିକ୍ ନା ଆମର ଯେଉଁ ଗାଇଡ଼ ଥିଲା ପୂର୍ବରୁ ବା ଯେଉଁଠୁ ପିଲାମାନେ ତୁମମାନେ ପ୍ରିପେୟାର କରୁଥିବ OTET ଏବଂ ଓଷ୍ଟେଟ୍ ପାଇଁ, ସେଇ OTET ଏବଂ ଓଷ୍ଟେଟ୍ ଗାଇଡ଼ରେ ଯେଉଁ ପ୍ୟାସେଜ୍ ଦେଇଛି, ପୋଏମ୍ରୁ କିଛିଟା ଏବଂ ପ୍ୟାସେଜ୍ରୁ ବା ପ୍ରୋଜ୍ରୁ କେତେଟା ଯଦି କରିଦେଲ, ତାହେଲେ ଗୋଟେ ଆଇଡ଼ିଆ ଆସିଯିବ। ତେଣୁ ସମସ୍ତେ ଆଜିଠାରୁ ଯେଉଁମାନେ OTETର ଗାଇଡ଼ ରଖିଥିବ, OTET ଗାଇଡ଼ରୁ କିଛିଟା ପୋଏମ୍ର, ସ୍ପେସିଫିକାଲି ମୁଁ ଏତିକି କହିବାକୁ ଚାହୁଁଛି, ପୋଏମ୍ର ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ଆମକୁ ଯେଉଁ ପ୍ୟାସେଜ୍ ଦେବ ସେଥିରୁ ତୁମମାନେ ଇଜିଲି କରିପାରିବ, କିନ୍ତୁ ପୋଏମ୍ ପାଇଁ ଟିକେ ଲାଇନ୍ ଗୁଡ଼ା ଆମକୁ ଟିକେ ବୁଝିବାକୁ ପଡ଼େ, ମାନେ ତା'ର ମିନିଂ ଗୋଟେ ଥିବ, ଆମକୁ ଲେଖା ହେଇଥିବ ଗୋଟେ, କିନ୍ତୁ ତା'ର ସେନ୍ସ ଆମକୁ ବାହାର କରିବାକୁ ପଡ଼ିବ। ତ ପୋଏମ୍ ପାଇଁ ଟିକେ ସେଇଟାକୁ ପ୍ରାକ୍ଟିସ୍ କରିଦେଲେ ଇଜିଲି ଜଣେ 40 ମାର୍କ ରଖିପାରିବ। ତ ଏଇଟା ଥିଲା ଆମର ପେପର, ଗୋଟେ ପେପର ପାଇଁ। ଏବେ ଆମେ ଆଉ ଗୋଟେ ପେପର ଦେଖିବା। ଏଇ ପେପରରେ ମଧ୍ୟ ଠିକ୍ ସେଇଭଳିଆ, ଏଠି ମଧ୍ୟ ଯେଉଁ ଇଂଲିଶ କୋଶ୍ଚିନ୍ ଆସିବ, ସେ ମଧ୍ୟ ସେଇଭଳିଆ ଅନସିନ୍ ପ୍ୟାସେଜରୁ ଆସିବ ଆଣ୍ଡ ପୋଏମ୍ରୁ ଆସିବ। ଓଡ଼ିଆ ଗ୍ରାମାରର ମଧ୍ୟ ସେଇଭଳିଆ ଆସିବ। ତେଣୁ ଓଡ଼ିଆରେ ପୁରା ଫୁଲ୍ ମାର୍କ ଏବଂ ଇଂଲିଶରେ ପୁରା ଫୁଲ୍ ମାର୍କ, ମାନେ 40 ମାର୍କ ପୁରା ରଖିପାରିବ। ତେଣୁ ଟିକିଏ ପରିଶ୍ରମ, ପରିଶ୍ରମ ବି ନୁହଁ, ଜଷ୍ଟ ଦିନକୁ ଗୋଟିଏ ଗୋଟିଏ ପ୍ୟାସେଜ୍ କଲେ ଏକ୍ଜାମ୍ ଭିତରେ ତୁମେ 40ରୁ 50ଟି ପ୍ୟାସେଜ୍ କରିଦେଇଥିବ। ଆଉ 40ରୁ 50ଟା ପ୍ୟାସେଜ୍ କଲା ପରେ କ'ଣ କୋଶ୍ଚିନ୍ ହେଇପାରେ ମାନେ ଜାଣିପାରିବ। କେବଳ ସ୍ପେସିଫିକାଲି ମୁଁ ବେଶୀ ଷ୍ଟ୍ରେସ୍ ଦେଉଛି ଇଂଲିଶ ପୋଏମ୍କୁ। ଇଂଲିଶ ପୋଏମ୍ ଯେଉଁମାନେ ପ୍ରାକ୍ଟିସ୍ କରିଦେବ, ଆଉ ଏକ୍ଜାମ୍ରେ ମାର୍କ କୌଣସି ବି କଟିବନି। ତାହେଲେ ଏଇଟା ହେଉଛି ଗୋଟେ ପୁରାପୁରି।
ମାନେ ଆମ ପାଇଁ ଅପରଚ୍ୟୁନିଟି ମାର୍କ ରଖିବା ପାଇଁ ଯେଉଁ ଟୋଟାଲ୍ 240 ମାର୍କ ରହିଲା, ସେଇ ଭିତରୁ 40 ମାର୍କ ତୁମମାନେ ପୁରାପୁରି ରଖିପାରିବ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ଏଇ ଟ୍ରିକ୍ଟିକୁ ସେୟାର କରିବେ, କିପରି ଓଡ଼ିଆ ଆଉ ଇଂଲିଶକୁ ବିନା ପ୍ରିପାରେସନ୍ରେ, ବିନା ଆମର ପରିଶ୍ରମ କିଛି କରିବାକୁ ପଡ଼ିବନି, କେମିତି ଇଜିଲି 40ରୁ 40 ରଖିପାରିବେ। ଏଇଭଳି ଭାବରେ ଆମେ ସବୁ ସବଜେକ୍ଟକୁ ଡିସ୍କସନ୍ କରିବା। ରିଜନିଂ, କମ୍ପ୍ୟୁଟର ଲିଟରାସି ତ ଆମର କ୍ଲାସ୍ ଚାଲିଛି ଆଣ୍ଡ ଜେନେରାଲ ନଲେଜରେ ଆମର ହିଷ୍ଟ୍ରିର କିଛି କ୍ଲାସ୍ ମଧ୍ୟ ହେଇଛି। ତାହେଲେ ଏଇଟା ଥିଲା ଆଜିର ଇମ୍ପୋର୍ଟାଣ୍ଟ ଡିସ୍କସନ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଡେସ୍କ୍ରିପସନ୍ରୁ ଟେଲିଗ୍ରାମର ଲିଙ୍କ୍ ନେଇ ଟେଲିଗ୍ରାମରେ ଜଏନ୍ କରନ୍ତୁ। Thank you.